ओम शांति। मेरे बाबा, प्यारे बाबा, मीठे बाबा, ଶିବ ବାବା। 11/8/2026 की प्रातः मुरली। ओम शांति। बापदादा मधुबन। मीठे बच्चे, ବାପ ଦାଦାଙ୍କର ସ୍ନେହ ପାଇବାକୁ ହେଲେ ଯୋଗ୍ୟ ସେବାଧାରୀ ହୁଅ। ଯଦି ବୁଦ୍ଧିରେ ଜ୍ଞାନ ରୂପକ ବାଦଲ ଭରପୁର ଅଛି, ତେବେ ବର୍ଷା କର ଅର୍ଥାତ୍ ଦାନ ଦିଅ। ମିଠେ ବଚ୍ଚେ, ବାପ ଦାଦାଙ୍କର ସ୍ନେହ ପାଇବାକୁ ହେଲେ ଯୋଗ୍ୟ ସେବାଧାରୀ ହୁଅ। ଯଦି ବୁଦ୍ଧିରେ ଜ୍ଞାନ ରୂପକ ବାଦଲ ଭରପୁର ଅଛି, ତେବେ ବର୍ଷା କର ଅର୍ଥାତ୍ ଦାନ ଦିଅ। ଆଜିର ପ୍ରଶ୍ନ, କେଉଁ ପ୍ରକାରର ନିଶା ଭରପୁର ଥିବା ବାଦଲକୁ ମଧ୍ୟ ଉଡ଼ାଇ ନେଇଥାଏ, ବରଷିବାକୁ ଦେଇନଥାଏ? କେଉଁ ପ୍ରକାରର ନିଶା ଭରପୁର ଥିବା ବାଦଲକୁ ମଧ୍ୟ ଉଡ଼ାଇ ନେଇଥାଏ, ବରଷିବାକୁ ଦେଇନଥାଏ? ଉତ୍ତର, ଯଦି ଫାଲତୁ ଦେହ ଅଭିମାନର ନିଶା ଆସିଗଲା, ତେବେ ଭରପୁର ହୋଇଥିବା ବାଦଲ ଅର୍ଥାତ୍ ଜ୍ଞାନଭରା ବୁଦ୍ଧି ମଧ୍ୟ ଉଡ଼ିଯିବ। ଯଦି ବରଷିବେ, ତେବେ ବି ସେବା ବଦଳରେ ଅପସେବା କରିବେ। ଯଦି ଫାଲତୁ ଦେହ ଅଭିମାନର ନିଶା ଆସିଗଲା, ତେବେ ଭରପୁର ହୋଇଥିବା ବାଦଲ ଅର୍ଥାତ୍ ଜ୍ଞାନଭରା ବୁଦ୍ଧି ମଧ୍ୟ ଉଡ଼ିଯିବ। ଯଦି ବରଷିବେ, ତେବେ ବି ସେବା ବଦଳରେ ଅପସେବା କରିବେ। ଯଦି ବାବାଙ୍କ ସହିତ ସ୍ନେହ ନାହିଁ, ତାଙ୍କ ସହିତ ଯୋଗ ନାହିଁ, ତେବେ ଜ୍ଞାନ ଥାଇ ମଧ୍ୟ ଯେପରି ଖାଲି ଅଟନ୍ତି, ଏହିପରି ଖାଲି ବାଦଲ ଅନେକଙ୍କର କଲ୍ୟାଣ କିପରି କରିପାରିବ? ଯଦି ବାବାଙ୍କ ସହିତ ସ୍ନେହ ନାହିଁ, ତାଙ୍କ ସହିତ ଯୋଗ ନାହିଁ, ତେବେ ଜ୍ଞାନ ଥାଇ ମଧ୍ୟ ଯେପରି ଖାଲି ଅଟନ୍ତି, ଏପରି ଖାଲି ବାଦଲ ଅନେକଙ୍କର କଲ୍ୟାଣ କିପରି କରିପାରିବେ? ଆଚ୍ଛା, ମିଠା ମିଠା ସିକ୍କିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ଶୁଭ ସକାଳ, ସୁପ୍ରଭାତ, ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଧାରଣା ପାଇଁ ମୁଖ୍ୟ ସାର। ନମ୍ବର 1, ବନ୍ଧନମୁକ୍ତ ହୋଇ ଭାରତର ସଚ୍ଚା ସେବା କରିବାକୁ ହେବ। ରୁହାନି ଅର୍ଥାତ୍ ଆତ୍ମିକ ସେବା କରି ମନୁଷ୍ୟକୁ ଦେବତା କରିବାକୁ ହେବ। ମନରେ ଜ୍ଞାନର ଗର୍ବ ଆସିବା ଉଚିତ ନୁହେଁ, ଆତ୍ମିକ ନିଶାରେ ରହିବାର ଅଛି। ବନ୍ଧନମୁକ୍ତ ହୋଇ ଭାରତର ସଚ୍ଚା ସେବା କରିବାକୁ ହେବ। ରୁହାନି ଅର୍ଥାତ୍ ଆତ୍ମିକ ସେବା କରି ମନୁଷ୍ୟକୁ ଦେବତା କରିବାକୁ ହେବ। ମନରେ ଜ୍ଞାନର ଗର୍ବ ଆସିବା ଉଚିତ ନୁହେଁ, ଆତ୍ମିକ ନିଶାରେ ରହିବାର ଅଛି। 2 ନମ୍ବର ପଏଣ୍ଟ, ନିଶ୍ଚୟ ବୁଦ୍ଧି ହୋଇ ପ୍ରଥମେ ନିଜର ଅବସ୍ଥାକୁ ପରିପକ୍ୱ କରିବାକୁ ହେବ। ଦେହ ସହିତ ଯାହା କିଛି ଦେଖୁଛ, ସେଥିରୁ ବୁଦ୍ଧିଯୋଗ ତୁଟାଇ ଏକମାତ୍ର ବାବାଙ୍କ ସାଥିରେ ଯୋଡ଼ିବାକୁ ହେବ। ନିଶ୍ଚୟ ବୁଦ୍ଧି ହୋଇ ପ୍ରଥମେ ନିଜର ଅବସ୍ଥାକୁ ପରିପକ୍ୱ କରିବାକୁ ହେବ। ଦେହ ସହିତ ଯାହା କିଛି ଦେଖୁଛ, ସେଥିରୁ ବୁଦ୍ଧିଯୋଗ ତୁଟାଇ ଏକମାତ୍ର ବାବାଙ୍କ ସାଥିରେ ଯୋଡ଼ିବାକୁ ହେବ। ବରଦାନ, କରିବା ଏବଂ କହିବା ଏହି ଦୁଇଟି ଯାକକୁ ସମାନ କରି ଉଚ୍ଚମାନର ସେବା କରୁଥିବା ସଚ୍ଚା ସେବାଧାରୀ ଭବ। କରିବା ଏବଂ କହିବା ଏହି ଦୁଇଟି ଯାକକୁ ସମାନ କରି ଉଚ୍ଚମାନର ସେବା କରୁଥିବା ସଚ୍ଚା ସେବାଧାରୀ ଭବ। ସର୍ବଦା ଧ୍ୟାନ ରହୁ ଯେ ପ୍ରଥମେ କରିବା, ତାପରେ କହିବା। ସର୍ବଦା ଧ୍ୟାନ ରହୁ ଯେ ପ୍ରଥମେ କରିବା, ତାପରେ କହିବା। କାହିଁକି ନା କହିବା ସହଜ ହୋଇଥାଏ, କିନ୍ତୁ କରିବା ପାଇଁ ପରିଶ୍ରମ ଲାଗିଥାଏ। ତେବେ ପରିଶ୍ରମର ଫଳ ଭଲ ହୋଇଥାଏ। କିନ୍ତୁ ଯଦି କେବଳ ଅନ୍ୟମାନଙ୍କୁ କହୁଥିବ, ନିଜେ କରୁନଥିବ, ତେବେ ସେବା ସହିତ ଅପସେବା ମଧ୍ୟ ପ୍ରତ୍ୟକ୍ଷ ହୋଇଥାଏ। କାହିଁକି ନା କହିବା ସହଜ ହୋଇଥାଏ, କିନ୍ତୁ କରିବା ପାଇଁ ପରିଶ୍ରମ ଲାଗିଥାଏ। ତେବେ ପରିଶ୍ରମର ଫଳ ଭଲ ହୋଇଥାଏ। କିନ୍ତୁ ଯଦି କେବଳ ଅନ୍ୟମାନଙ୍କୁ କହୁଥିବ, ନିଜେ କରୁନଥିବ, ତେବେ ସେବା ସହିତ ଅପସେବା ମଧ୍ୟ ପ୍ରତ୍ୟକ୍ଷ ହୋଇଥାଏ। ଯେପରି ଅମୃତ ପାତ୍ରରେ ବୁନ୍ଦାଏ ବିଷ ପଡ଼ିଗଲେ ସାରା ଅମୃତ ବିଷ ହୋଇଯାଏ, ସେହିଭଳି ଯେତେ ବି ସେବା କରୁଥାଅ, କିନ୍ତୁ ମାତ୍ର ଗୋଟିଏ ଛୋଟିଆ ଭୁଲ ମଧ୍ୟ ସେବାର ଫଳକୁ ସମାପ୍ତ କରିଦେଇଥାଏ।
ସେଥିପାଇଁ ନିଜ ଉପରେ ଧ୍ୟାନ ଦିଅ, ତେବେ କୁହାଯିବ ସଚ୍ଚା ସେବାଧାରୀ। ଯେପରି ଅମୃତ ପାତ୍ରରେ ବୁନ୍ଦାଏ ବିଷ ପଡ଼ିଗଲେ ସାରା ଅମୃତ ବିଷ ହୋଇଯାଏ, ସେହିଭଳି ଯେତେ ବି ସେବା କରୁଥାଅ, କିନ୍ତୁ ମାତ୍ର ଗୋଟିଏ ଛୋଟିଆ ଭୁଲ ମଧ୍ୟ ସେବାର ଫଳକୁ ସମାପ୍ତ କରିଦେଇଥାଏ। ସେଥିପାଇଁ ନିଜ ଉପରେ ଧ୍ୟାନ ଦିଅ, ତେବେ କୁହାଯିବ ସଚ୍ଚା ସେବାଧାରୀ। ସ୍ଲୋଗାନ: ଅନେକତା ଭିତରେ ଏକତା ଆଣିବା, ବିଗିଡ଼ି ଯାଇଥିବା କଥାକୁ ସଜାଡ଼ି ଦେବା, ଏହା ସବୁଠାରୁ ବଡ଼ ବିଶେଷତା ଅଟେ। ସ୍ଲୋଗାନ: ଅନେକତା ଭିତରେ ଏକତା ଆଣିବା, ବିଗିଡ଼ି ଯାଇଥିବା କଥାକୁ ସଜାଡ଼ି ଦେବା, ଏହା ସବୁଠାରୁ ବଡ଼ ବିଶେଷତା ଅଟେ। ଅବ୍ୟକ୍ତ ଇଶାରା: ଅପବିତ୍ରତାର ବୀଜକୁ ମଧ୍ୟ ସମାପ୍ତ କରି ସମ୍ପୂର୍ଣ୍ଣ ସ୍ୱଚ୍ଛ ଅର୍ଥାତ୍ ପବିତ୍ର ହୁଅ। ଅପବିତ୍ରତାର ବୀଜକୁ ମଧ୍ୟ ସମାପ୍ତ କରି ସମ୍ପୂର୍ଣ୍ଣ ସ୍ୱଚ୍ଛ ଅର୍ଥାତ୍ ପବିତ୍ର ହୁଅ। ଯେତେବେଳେ ଅପବିତ୍ରତା ଅର୍ଥାତ୍ କାମ ମହାଶତ୍ରୁ ସ୍ୱପ୍ନରେ ବା ସଂକଳ୍ପରେ ମଧ୍ୟ ଆକ୍ରମଣ ନ କରିବ, ସେତେବେଳେ କୁହାଯିବ ଡବଲ ଅହିଂସକ। ସର୍ବଦା ଭାଇ ଭାଇର ସ୍ମୃତି ସହଜରେ ଏବଂ ସ୍ୱତଃ ଭାବରେ ସ୍ମୃତି ଉପରେ ରହୁଥିବ। ଯେତେବେଳେ ଅପବିତ୍ରତା ଅର୍ଥାତ୍ କାମ ମହାଶତ୍ରୁ ସ୍ୱପ୍ନରେ ବା ସଂକଳ୍ପରେ ମଧ୍ୟ ଆକ୍ରମଣ ନ କରିବ, ସେତେବେଳେ କୁହାଯିବ ଡବଲ ଅହିଂସକ। ସର୍ବଦା ଭାଇ ଭାଇର ସ୍ମୃତି ସହଜରେ ଏବଂ ସ୍ୱତଃ ଭାବରେ ସ୍ମୃତି ଉପରେ ରହୁଥିବ। କେବେ ବି ନିଜର ସମ୍ପୂର୍ଣ୍ଣ ସତୋପ୍ରଧାନ ସ୍ଥିତିରୁ ତଳକୁ ଖସି ନିଜକୁ ହତ୍ୟା କର ନାହିଁ। ଆତ୍ମାର ଅସଲି ଗୁଣ ସ୍ୱରୂପ ଏବଂ ଶକ୍ତି ସ୍ୱରୂପର ସ୍ଥିତିକୁ ତଳକୁ ଆସିବା ଅର୍ଥାତ୍ ବିସ୍ମୃତ ହେବା, ଏହା ମଧ୍ୟ ପାପ ଖାତାରେ ଜମା ହୋଇଥାଏ। କେବେ ବି ନିଜର ସମ୍ପୂର୍ଣ୍ଣ ସତୋପ୍ରଧାନ ସ୍ଥିତିରୁ ତଳକୁ ଖସି ନିଜକୁ ହତ୍ୟା କର ନାହିଁ। ଆତ୍ମାର ଅସଲି ଗୁଣ ସ୍ୱରୂପ ଏବଂ ଶକ୍ତି ସ୍ୱରୂପର ସ୍ଥିତିରୁ ତଳକୁ ଆସିବା ଅର୍ଥାତ୍ ବିସ୍ମୃତ ହେବା, ଏହା ମଧ୍ୟ ପାପ ଖାତାରେ ଜମା ହୋଇଥାଏ। ଓମ୍ ଶାନ୍ତି।